ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଦହି ପୋଟଳ। ଏ ଦହି ପୋଟଳଟା ଏତେ ଟେଷ୍ଟି ଲାଗେ, ଆପଣମାନେ ବିଶ୍ୱାସ କରିବେନି। ମାନେ ଯଦି ବନେଇବେ ନା, ପୁଣି ଆଉ ଥରେ ଏଇଟା ବନେଇବା ଲାଗି ଇଚ୍ଛା ହେବ। ମୋ ଛୁଆମାନେ ଖାଇଲେ, ବାପା ଖାଇଲେ, କହିଲେ ବହୁତ ବଢ଼ିଆ ଲାଗୁଛି। ତ ଏଇଟା ନା ଏତେ କମ୍ ଜିନିଷରେ ବି ବନିଯାଇଥାଏ ଆଉ ବହୁତ କମ୍ ଟାଇମ୍ରେ ବି ବନିଯାଇଥାଏ। ରୁଟି, ପରଟା, ଭାତ ସବୁଥିରେ ଏଇ ରେସିପିଟା ବଢ଼ିଆ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ଦେଖନ୍ତୁ, ମୁଁ ନେଇଛି 10ଟା ପୋଟଳ ଆଉ ଦହି ନେଇଛି ଗୋଟେ କପ୍, ଅଦା ଖଣ୍ଡଟେ ନେବେ, ତେଜପତ୍ର 2ଟା, 5ଟା ଶୁଖିଲା ଲଙ୍କା, ଗୋଟେ ଚାମଚ ଚିନି ନେବେ ଆଉ ଜିରା ଗୋଟେ ଚାମଚ ନେବେ, ଅଳେଇଚ 2ଟା ଆଉ ଡାଲଚିନି ଅଳ୍ପ ଟିକେ ନେଇଥିବେ, ଆଉ ଲୁଣ ସ୍ୱାଦ ଅନୁସାରେ ନେବେ, ହଳଦୀ ବି ସେମିତି ଦେଖିକି ଆପଣମାନେ ପକେଇବେ। ଆଉ ଦେଖନ୍ତୁ, ଏବେ ଆମେ କ'ଣ କରିବା ନା, ଯେଉଁ ପୋଟଳ ତକ ସବୁ ରଖିଛନ୍ତି, ସେ ପୋଟଳର ଖାଲି ତା'ର ଉପର ସ୍କିନ୍ଟାକୁ ହିଁ ବାହାର କରିବେ। ପୁରା ଧ୍ୟାନ ସେ ଧୀରେ ଧୀରେ କରିକି ଛୁରୀର ସାମ୍ନା ପଟୁ ଆପଣମାନେ ତା'ର ଖାଲି ସ୍କିନ୍ଟା ହିଁ ବାହାର କରିବେ। ଦେଖନ୍ତୁ ମୁଁ କେମିତି ବାହାର କରୁଛି, ସେଇ ପରିକା ହିଁ ବାହାର କରିବେ, ତା'ର ଚୋପାକୁ ଛଡ଼େଇବେନି। ଦେଖିପାରୁଛନ୍ତି କେମିତି ମୁଁ ଘଷି ଘଷିକା ଖାଲି ବାହାର କରୁଛି? ଏଇପରିକା ହିଁ ଆପଣମାନେ ତା'ର ସ୍କିନ୍କୁ ହିଁ ଖାଲି ଛଡ଼େଇବେ। ଏଇପରିକା ଏଇଭଳିଆ ସବୁ ପୋଟଳକୁ ଛଡ଼େଇ ଦେବେ। ଦେଖନ୍ତୁ, ମୁଁ ସବୁ ପୋଟଳର ସ୍କିନ୍ ତକ ବାହାର କରିଦେଲି। ତାପରେ କ'ଣ କରିବା ନା, ଆମେ ସେଇ ପୋଟଳକୁ ପରିଷ୍କାର କି ଧୋଇଦେବା ପାଣିରେ। ଏଇପରିକା ଗୋଟା ଗୋଟା ଥିବାବେଳେ ହିଁ ଆମେ ତାକୁ ଧୋଇଦେବା। କ'ଣ ପାଇଁ କି କାଟିଦେଲେ କ'ଣ କି ତା ଭିତରେ ପାଣି ପଶିଯିବ। ଯଦି କାଟିକି ଧୋଇବା, ପୁଣି ତା ଭିତରେ ପାଣି ପଶିଯିବ। ମୁଁ କେମିତି କାଟୁଛି ଆପଣମାନେ ସବୁ ପୁରା ଦେଖନ୍ତୁ, ଭଲସେ ଦେଖନ୍ତୁ ଆଉ ପୁରା ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓକୁ, ତାହେଲେ ଯାଇକି ଆପଣଙ୍କର ଏଇ ସବଜିଟା ଭଲ ବନିପାରିବ। ତାପରେ ଦେଖନ୍ତୁ, ଆମେ ନା ସାଇଡ଼୍ରେ ଦି ସାଇଡ଼୍ରୁ ତା'ର ଇଏ ଗୁଡ଼ା କାଟି ସାରିଲା ପରେ ଆମେ ଯେଉଁ ମଝିରୁ ନା ଟିକେ ହାଲକା ସେ ଚିରାଟେ ଲଗେଇବେ, ପୁରା ହାଲକା ସେ ଦୁଇ ସାଇଡ଼୍ରୁ ଗୋଟେ ଗୋଟେ ଚିରା ଖାଲି ଲଗେଇଦେବେ। ଚିରା ଆମେ କ'ଣ ପାଇଁ ଲଗେଇବା ନା, ସେ ଯେଉଁ ମସଲାରେ ପଡ଼ିବ, ଯେଉଁ ମସଲା ତକ ଆମେ କଷିବା, ସେଇ ମସଲା ସବୁ ଏଇ ପୋଟଳ ଭିତରକୁ ଯାଇପାରିବ ଆଉ ତାପରେ ଆମର ଏଇ ପୋଟଳଟା ବି ଟେଷ୍ଟି ଲାଗିବ। ଦେଖନ୍ତୁ, ସବୁ ପୋଟଳକୁ ଆମେ କାଟିଦେଲେ। ତାପରେ ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ପୁରା ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ତେଲ ଗରମ କରିବା। ତେଲ ଟିକେ ଅଧିକା ନେଇଥିବା। ୟାକୁ ବି ଛାଣିକି ବି ଆପଣମାନେ କରିପାରିବେ। ମୁଁ କିନ୍ତୁ ଛାଣିକି କରୁନି, ଟିକେ ଅଧିକା ତେଲ ଦେଇକି ଟିକେ ଭାଜିକି କରୁଛି, କାହିଁକିନା ସବୁଦିନ ଆମେ ବେଶୀ ବେଶୀ ତେଲ ଖାଇଲେ ଆମ ଦେହ ପାଇଁ ବି ଖରାପ। ସେଥିଲାଗି ମୁଁ ଯେତେ ପାରେ କମ୍ ତେଲରେ କରିବା ଲାଗି ଚେଷ୍ଟା କରେ। ଏଇଟା ଦେଖନ୍ତୁ, ଖାଲି ଭାଜିଲା ଭଳିଆ ମୁଁ କରୁଛି। ଯଦି ଆପଣମାନଙ୍କୁ ଯଦି ଇଚ୍ଛା ହେବ, ଆପଣ ଛାଣିକି ବି କରିପାରିବେ। ମୁଁ ଦେଖନ୍ତୁ ଲାଲ ଲାଲ କରିକି ପୁରା ଭାଜୁଛି, ଏପଟ ସେପଟ କରି କରିକା ଲାଲ ଲାଲ କରିକି ଭାଜୁଛି। ଆଉ ଏଇଟା ପୁରା ଭଲସେ ପୁରା ୱାଚ୍ କରନ୍ତୁ, ପୁରା ଭିଡ଼ିଓକୁ ୱାଚ୍ କରିବେ। କ'ଣ ପାଇଁ କି ଏଇଟା ଦହିର ରେସିପି। ଯଦି ଟିକେ ଏପଟ ସେପଟ ଗଡ଼ବଡ଼ ହେବ, ଦହି ଛିଣ୍ଡି ଛିଣ୍ଡି ଯିବ ଆଉ ଆପଣମାନଙ୍କ ରେସିପିଟା ଖରାପ ହେଇଯିବ। ସେଥିଲାଗି ପୁରା ୱାଚ୍ କରନ୍ତୁ କେମିତି ମୁଁ ବନଉଛି, ସେଇପରିକା ବନେଇବେ, ଭଲ ଲାଗିବ। ତାପରେ ଦେଖନ୍ତୁ, ଆମର ପୁରା ଲାଲ ଲାଲ ହେଇଗଲାଣି ପୋଟଳ। ତ ଆମେ ଗୋଟେ ଜାଗାରେ ବାହାର କରିଦେବା। ଗୋଟେ ବାଉଲରେ ମୁଁ ଦେଖନ୍ତୁ ବାହାର କରିକି ରଖିଦେଉଛି। ଏତେ ସୁନ୍ଦର ଭାଜି ହେଇଯାଇଛି। ତାପରେ ଆମେ ମସଲା ରେଡ଼ି କରିବା। ମସଲା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ଚାମଚ ଜିରା। ତାପରେ ନେଇଛି ଅଦା, ଯେଉଁ ଖଣ୍ଡଟେ ରଖିଥିଲି ନା, ତାକୁ ମୁଁ ଛୋଟ ଛୋଟ କାଟିଦେଲି। ତାପରେ 5ଟା ଶୁଖିଲା ଲଙ୍କା ଆଉ ଅଳେଇଚ ଆଉ ଡାଲଚିନି, ଏତିକି ଜିନିଷ ହିଁ ଆମର ପଡ଼ୁଛି। ଦେଖନ୍ତୁ, ମସଲାରେ ଏତିକି ଆମେ ଭଲ କି ପୁରା ଚିକଣ କରିକିନା ତାକୁ ପାଣି ଦେଇକି ବାଟିଦେବେ। ତାପରେ ଯେଉଁ ତେଲଟା ଆମର ବଳିଥିଲା ନା, ସେ ପୋଟଳର ଯେଉଁ ଭାଜିଲା ବେଳେ, ସେଇ ତେଲରେ ହିଁ ଆମେ ଏଇ ସବଜିଟା ବନେଇଦେବା। ସେଇ ତେଲରେ ଆମେ ଟିକେ ଚିନି ପକାଇବା। ଚିନି ପକାଇଲେ କ'ଣ କି କଲର୍ଟା ବଢ଼ିଆ ଆସେ ତରକାରୀର ଆଉ ଟେଷ୍ଟ ବି ଭଲ ଲାଗେ। ତ ଚିନି ଟିକେ ପକାଇଦେଲେ, ତାପରେ ଆମେ ଯେଉଁ ତେଜପତ୍ର ଥିଲା ପକାଇବା। ତାପରେ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ସେ ମସଲା ବଟାକୁ ପକାଇକି ଭଲସେ ଭାଜିବା। ହଳଦୀ ଗୁଣ୍ଡ ପକାଇଦେବା, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଏଠି ଟମାଟର ବି ପଡ଼ୁନି, କିଛି ନାହିଁ। ଦହି ତ ଏମିତି ବି ଖଟା, ସେଥିଲାଗି ଆଉ ଟମାଟର ଏଠି ପଡ଼ିବନି। ଏ ମସଲା ତାପରେ ଭଲସେ କଷି ସାରିଲା ପରେ ନା, କଷିଲା ବେଳକୁ ତାପରେ ନା ଆପଣମାନେ ଦହି ଯେଉଁ ଏବେ ପକାଇବା, ଦହି ପକାଇଲା ବେଳକୁ ମନେ ରଖିଥାନ୍ତୁ, ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଅଫ୍ କରିଦେବେ। ଗ୍ୟାସ୍କୁ ଅଫ୍ କରିକି ଏ ଦହିକୁ ଭଲ ଭାବରେ ମିଶାଇବେ। ପୁରା ମିଶାଇ ସାରିଲା ପରେ ଆମେ ଗ୍ୟାସ୍କୁ ଅନ୍ କରିବା ଆଉ ଲୋ ଫ୍ଲେମ୍ରେ ହିଁ ଭଲ ଭାବରେ କଷିବା। ଆଉ ମଝିରେ ମଝିରେ ଦେଖନ୍ତୁ ଏମିତି ଘାଣ୍ଟି ଦେଉଥିବା। ଘାଣ୍ଟି ଦେଲା ପରେ ଦେଖନ୍ତୁ, ଏବେ ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ପୁରା ଉପରକୁ ତେଲ ଉଠି ଉଠି ଆସିଛି। ଦେଖନ୍ତୁ, ଆମର ତେଲ ଉଠି ଆସିଲା ମାନେ ଜାଣିବେ କି ଆମର ମସଲା ଭଲ ଭାବରେ କଷି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ମସଲାଟା। ତାପରେ ଦେଖନ୍ତୁ, ଆମେ ସେଇଠି ପୋଟଳ ତକ ସବୁ ପକାଇବା। ପୋଟଳ ପକାଇବା, ତାପରେ ନା ଆମେ ଏଇଠି ପାଣି ଦେବା। ପାଣି ଦେବା, ଯେତିକି ଦରକାର ଆପଣମାନେ ପାଣି ଦେବେ। କେତେ ଝୋଳ ରଖିବେ ସେଇ ହିସାବରେ ପାଣିଟା ଦେବେ ଆଉ ତାପରେ ଫୁଟିବାକୁ ଛାଡ଼ିଦେବେ। ଆପଣମାନଙ୍କୁ ଏ ରେସିପି ଯଦି ଭଲ ଲାଗୁଥିବ ନା, ଛୋଟ ଲାଇକ୍ଟେ କରିଦେବେ ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ସେୟାର କରିବେ। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଆପଣମାନେ ବନେଇବେ ଆଉ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।